ସେମାନେ କେମିତି ଜାଲିଆତି କରିକି ମୋର ଆଡ଼ମିସନ୍ଟେ କରେଇଥିଲେ। ମୁଁ ଚାହୁଁଛି ଯେ ମୋର ଏବେ ଏଜୁକେସନ୍ରେ ବାଧାପ୍ରାପ୍ତ ହେଉଛି, ମୁଁ ଚାହିଁଲେ ବି ଆଉ କେଉଁଠି ପାଠ ପଢ଼ିପାରିବିନି। ସେ କହିଲେ ତୁମେ ତ SC, ଆଉ ତୁମ ଫ୍ରି ଅଫ୍ କଷ୍ଟରେ ତୁମକୁ 2 ବର୍ଷ ମାଗଣା ଶିକ୍ଷାଦାନ ଦିଆଯିବ, ଆଉ ଆମେ ତୁମକୁ ଶେଷ ମୁହୂର୍ତ୍ତରେ ତୁମ 1000 ଟଙ୍କାଟି ସହିତ 2000 ଟଙ୍କା ଷ୍ଟାଇପେଣ୍ଡ ବାବଦକୁ ଫେରସ୍ତ କରିବୁ। ସେ କମ୍ପ୍ୟୁଟର ନାଁ ଇନଷ୍ଟିଚ୍ୟୁଟ୍ର ନାଁ ହେଉଛି Swarnalata Technical Education and Research, Rahama.
ମୋର ଆଜ୍ଞା ସାମର୍ଥ୍ୟ ନାହିଁ ଯେ ମୁଁ ପିଲାଟା ଗୋଟେ ଡୋନେସନ୍ ଦେଇକରି ଗୋଟେ ଉଚ୍ଚଶିକ୍ଷା ନିମନ୍ତେ ଅନ୍ୟ କେଉଁଥିରେ ଆଡ଼ମିସନ୍ କରିପାରିବି। ସିଏ କହୁଛନ୍ତି Biju Patnaik Hotel Management and Tourism, ସେ ସୌମ୍ୟ ପାଣି କହୁଛନ୍ତି, ଏବେ ଥାନାରେ ବି କହିଲେ।
କମ୍ପ୍ୟୁଟର ଶିକ୍ଷା ପାଇଁ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟସ୍ ଦେଇଥିଲେ। ପରବର୍ତ୍ତୀ ସମୟରେ ସେଇ ଡକୁମେଣ୍ଟକୁ ବ୍ୟବହାର କରି ଏକ କଲେଜରେ ଆଡ଼ମିସନ୍ ହୋଇଗଲା ଏବଂ ସେ ତାର ଯେଉଁ ସ୍କଲାରସିପ୍ ଟଙ୍କା ଅଛି ଉଠାଇ କମ୍ପ୍ୟୁଟର ସାର୍ ଖାଇଦେଲେ। ଏମିତି ଜଣେ ଅଭିଯୋଗ ନେଇ ଆସିଛନ୍ତି ମ୍ୟାଡ଼ାମ୍, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା, ପୁରା ନାଁଟା କହିବେ?
ମୋ ନାଁ ତେଜସ୍ୱିନୀ ମଲ୍ଲିକ।
ଆଜ୍ଞା, କେଉଁଠି ଆଡ଼ମିସନ୍ କରିଥିଲେ, କେଉଁ ଇନଷ୍ଟିଚ୍ୟୁଟ୍ରେ ଆଉ ସେ ଇନଷ୍ଟିଚ୍ୟୁଟ୍ର ନାଁ କ'ଣ ଥିଲା?
ସାର୍, ମୁଁ ଆମ ଜଗତସିଂହପୁର ଜିଲ୍ଲାର ରାହାମା ବଜାର ପାଖ ଷ୍ଟିଅର ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିଥିଲି।
କ'ଣ ଆଡ଼ମିସନ୍ କରିଥିଲେ?
ସାର୍, ଆମେ କମ୍ପ୍ୟୁଟର କୋର୍ସ କରିବାକୁ ଯାଇଥିଲି। ସେଠି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କମ୍ପ୍ୟୁଟର କୋର୍ସ କରିବାକୁ ଯାଇଥିଲି। ସେଠିକାର ଆମର ଯେଉଁ କମ୍ପ୍ୟୁଟର ଓନର୍ ଯିଏ ଥିଲେ ସୌମ୍ୟ ରଞ୍ଜନ ପାଣି ସାର୍, ସିଏ ମୋତେ SC ଜାଣିକି ଫ୍ରି ଅଫ୍ କଷ୍ଟରେ କମ୍ପ୍ୟୁଟର 2 ବର୍ଷିଆ ଶିକ୍ଷାଦାନ ଦିଆଯିବ ବୋଲି କହିଥିଲେ।
କେତେ ଟଙ୍କା କ'ଣ କହିଥିଲେ?
ସାର୍, ମୁଁ 1000 ଟଙ୍କାଟେ ନେଇଯାଇଥିଲି ତ 1000 ଟଙ୍କାଟେ ଦେଇଥିଲି। ସିଏ କହିଥିଲେ ତୁମର, ଆଜ୍ଞା ସାର୍, ଫାଷ୍ଟ 1000 ଟଙ୍କା ନେଇ ଦେଇଥିଲି। ସିଏ କିନ୍ତୁ ଆମକୁ କିଛି କହିନଥିଲେ। ସିଏ କହିଲେ ତୁମେ ତ SC, ଆଉ ତୁମ ଫ୍ରି ଅଫ୍ କଷ୍ଟରେ ତୁମକୁ 2 ବର୍ଷ ମାଗଣା ଶିକ୍ଷାଦାନ ଦିଆଯିବ, ଆଉ ଆମେ ତୁମକୁ ଶେଷ ମୁହୂର୍ତ୍ତରେ ତୁମ 1000 ଟଙ୍କାଟି ସହିତ 2000 ଟଙ୍କା ଷ୍ଟାଇପେଣ୍ଡ ବାବଦକୁ ଫେରସ୍ତ କରିବୁ। ସେ ମୋତେ ଏହା କହି ଆମେ ସବୁ ଡକୁମେଣ୍ଟ ନେଇ ଦେଇଥିଲୁ, ଆମର ଜାତିଗତ ପ୍ରମାଣପତ୍ର, ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଆଧାର, ଆମ ସାର୍ଟିଫିକେଟ୍ ନେଇ ଦେଇଥିଲୁ ତାଙ୍କୁ। ଆମର ସିଏ ସବୁ ଦେଖିଲା ବେଳକୁ ତାର ମିସୟୁଜ୍ କରି ଆମକୁ ଅଲଗା କୋର୍ସରେ ଆଡ଼ମିସନ୍ କରାଇଛନ୍ତି।
କେଉଁଥିରେ ଆଡ଼ମିସନ୍?
ଆମେ ଏବେ ଜାଣିବାକୁ ପାଉଛୁ ସେଇଟା BHM course କରିଛନ୍ତି ଭୁବନେଶ୍ୱରରେ ବୋଲି।
କ'ଣ କେମିତି ଜାଣିଲେ ଏବେ କ'ଣ?
ନା, ଆମର ସୁଭଦ୍ରା ଯୋଜନା, ଆମେ ଯେତେବେଳେ ସୁଭଦ୍ରା ଆପ୍ଲାଏ ହେଲା, ଆମେ ସେଠୁ ଜାଣିବାକୁ ପାଇଲୁ ଆମର କାନାରା ବ୍ୟାଙ୍କରେ DBT show କଲା। ଆମେ ଯେହେତୁ ଆମର SBI, ଆମେ SBIରେ DBT show କରିବା କଥା, କିନ୍ତୁ ଆମର କାନାରା ବ୍ୟାଙ୍କରେ ଶୋ କଲା। ଆମେ ସେଠୁ ସନ୍ଦେହରେ ତାଙ୍କ 2022 ମସିହାରେ ଶୋ କଲା। 2022ରେ କେବଳ ମୁଁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇଥିଲି, ଆଉ କେଉଁଠି ମୁଁ ଆଡ଼ମିସନ୍ କରିବାକୁ ଯାଇନି କି ସେ ବିଷୟରେ କିଛି ଜାଣିନି।
କେଉଁ କଲେଜରେ ହେଇଛି କିଛି ଜଣା?
ଆମେ ସେ କଲେଜକୁ ଯାଇନୁ କି ଜାଣିନୁ, ଆମେ ସେ କଲେଜ ଦେଖୁନୁ, ଆମର ସବୁ ହିଁ ହେଇଛି ଇନଷ୍ଟିଚ୍ୟୁଟ୍ରେ।
ସୌମ୍ୟ ବାବୁ କ'ଣ କହୁଛନ୍ତି?
ସୌମ୍ୟ ବାବୁ ଆଉ କ'ଣ କହିବେ, ସୌମ୍ୟ ବାବୁ କହୁଛନ୍ତି ମୋର ଭୁଲ ହୋଇଯାଇଛି।
କେଉଁଠି ଆଡ଼ମିସନ୍ କରିଛନ୍ତି, କେଉଁ କଲେଜରେ କ'ଣ କହୁଛନ୍ତି?
ସେ କେବଳ କହୁଛନ୍ତି Biju Patnaik Hotel Management Bhubaneswar admission କରିଛନ୍ତି। କେବେ ତାର ସଠିକ୍ ପ୍ରମାଣପତ୍ର ଆମ ପାଖରେ ନାହିଁ କି ସଠିକ୍ ଜାଗା ନା ଆମେ ଜାଣିନୁ।
ତାମାନେ ଆପଣ କହୁଛନ୍ତି ଆପଣଙ୍କ ନାଁରେ ଟଙ୍କା ସିଏ ସ୍କଲାରସିପ୍ ଟଙ୍କାକୁ ଖାଇଛନ୍ତି ବୋଲି?
ଆଜ୍ଞା ସାର୍।
ସ୍କଲାରସିପ୍ କେତେ କ'ଣ ଆସିଛି ସେଇ ଆକାଉଣ୍ଟରେ? ଆପଣ ସେଇ ଆକାଉଣ୍ଟଟି ପାଇଲେ ଡିଟେଲ୍ସଟି, କାନାଡ଼ା ବ୍ୟାଙ୍କର ଆକାଉଣ୍ଟ?
ସାର୍, ମୋ ପାଖରେ କିଛି କାନାଡ଼ା ବ୍ୟାଙ୍କର ତଥ୍ୟ ନାହିଁ। ସିଏ ସାର୍ କହୁଛନ୍ତି ଯେ ସ୍କଲାରସିପ୍ ବାବଦକୁ ଆମର ଆସେ 50,000 ଟଙ୍କା ବର୍ଷକୁ।
ତାହେଲେ ଆପଣଙ୍କର 50 50 ଲକ୍ଷେ ଟଙ୍କା ସେ ଖାଇଛନ୍ତି?
ଆଜ୍ଞା ସାର୍।
ଆପଣ ଥାନାରେ ଅଭିଯୋଗ କଲେଣି?
ଆଜ୍ଞା ସାର୍, ଆମେ ତିର୍ତ୍ତୋଲ ଥାନାରେ ଆମର ଅଭିଯୋଗ ଜଣାଇଥିଲୁ, 21 ତାରିଖ ଦିନ ଆମେ ଅଭିଯୋଗ ଦେଇଥିଲୁ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋର ଫ୍ୟୁଚର୍ ଏଥିପାଇଁ ମୋ ପାଖରେ ତ ମାଇଗ୍ରେସନ୍ ଅଛି, ମୋ ପାଖରେ CLC original ଅଛି, ସେମାନେ କେମିତି ଜାଲିଆତି କରିକି ମୋର ଆଡ଼ମିସନ୍ଟେ କରେଇଥିଲେ। ମୁଁ ଚାହୁଁଛି ଯେ ମୋର ଏବେ ଏଜୁକେସନ୍ରେ ବାଧାପ୍ରାପ୍ତ ହେଉଛି, ମୁଁ ଚାହିଁଲେ ବି ଆଉ କେଉଁଠି ପାଠ ପଢ଼ିପାରିବିନି କି ସରକାରଙ୍କ ତରଫରୁ SC ପିଲା ହୋଇଥିଲେ ମଧ୍ୟ କୌଣସି ମୁଁ ଫାଇଦା ପାଇପାରିବିନି କି ସରକାର ମୋତେ ଏଥିପାଇଁ କୌଣସି ଷ୍ଟାଇପେଣ୍ଡ ବି ଦେବେ ନାହିଁ। ମୁଁ ଚାହୁଁଛି ଏସବୁ ଜିନିଷ କାହା ପ୍ରତି ନ ହେଉ, ଆଉ ସେ କମ୍ପ୍ୟୁଟର ଏସବୁ ବନ୍ଦ କରାଯାଉ, ତା ସହିତ ଆଉ ଅନ୍ୟ ଯେଉଁଠି ବି ଏସବୁ ହେଉଛି ଏସବୁ ବନ୍ଦ କରାଯାଉ।
କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ନାଁ କ'ଣ ଥିଲା?
ସେ କମ୍ପ୍ୟୁଟର ନାଁ ଇନଷ୍ଟିଚ୍ୟୁଟ୍ର ନାଁ ହେଉଛି Swarnalata Technical Education and Research, Rahama.
ନିଶ୍ଚିତ ଭାବେ ତାଙ୍କ ବାପା ମଧ୍ୟ ଅଛନ୍ତି। ସାର୍, କ'ଣ ଘଟିଥିଲା ପୁରା ଘଟଣା? ଆପଣ ଥାନାକୁ କାହିଁକି ଗଲେ?
ଥାନାକୁ ଗଲି ଆଜ୍ଞା, ଝିଅର ମୁଁ କମ୍ପ୍ୟୁଟର +3 ପରେ କମ୍ପ୍ୟୁଟର ଶିଖିବା ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍କୁ ଝିଅ ଯାଇ କହିଲା କମ୍ପ୍ୟୁଟରଟା କରିବ। ମୁଁ କହିଲି ଠିକ୍ ଅଛି କରିଦେ। କମ୍ପ୍ୟୁଟର 2 ବର୍ଷିଆ କୋର୍ସ କହିକିରି ତାପରେ ପରେ କହିଲେ ଯେ ତୁମେ ଯେଣୁ ସିଡ୍ୟୁଲ୍ କାଷ୍ଟ ତୁମେ ଫ୍ରି ଅଫ୍ କଷ୍ଟରେ କରିବ କହିକିରି ସେଇଠୁ କ'ଣ matriculate certificate, Aadhaar with caste certificate ନେଇଥିଲେ, ଯେଣୁ ଫ୍ରି ଅଫ୍ କଷ୍ଟ କଥା କହିକିରି ବାସ୍ ଏତିକି। ଏତିକି ପରେ 2 ବର୍ଷ ହେଲା ସିଏ ଷ୍ଟାଇପେଣ୍ଡ ବାବଦକୁ କେଉଁଠି ଗୋଟେ ଅନ୍ୟ କଲେଜକୁ ସେ ଡକୁମେଣ୍ଟକୁ ଦେଇ ଫ୍ରଡ଼୍ କରି ଆଡ଼ମିସନ୍ କରେଇକିରି ଲକ୍ଷେ ଟଙ୍କା ସେ ବାବଦରେ ହଡ଼ପ କଲେଣି। ଯେତେବେଳେ ସୁଭଦ୍ରା ଯୋଜନା ଆପ୍ଲାଏ କଲା ଝିଅ, ସ୍କଲାରସିପ୍ ରିଜେକ୍ସନ୍, ସେତେବେଳେ ମୁଁ ଝିଅକୁ ପଚାରିକିରି ମୁଁ କହିଲା ଗୋଟେ DBT ବାପା ଶୋ କରୁଛି କାନାଡ଼ା। ମୁଁ କହିଲି ତୋର ତ ସ୍କୁଲ କ୍ୟାରିୟରରୁ SBI, Canada କେମିତି ହେଲା? ଏଇ ବାବଦରେ ମୁଁ କହିଲି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ସନ୍ଦେହ କରି ଝିଅ କହିଲା ଗଲୁ ପଚାରିବାକୁ। ଝିଅ ସାଙ୍ଗରେ ବି ଅନ୍ୟ 3 ଜଣ ପିଲା ଆସିଥିଲେ, ଏଇ SC କ୍ୟାଟାଗୋରୀର 3 ଜଣ ଝିଅ।
ବିନା ସିଗ୍ନେଚରରେ ଜଣେ କେଉଁଠି ଆକାଉଣ୍ଟ ଖୋଲିଦେଲା, ବିନା ସିଗ୍ନେଚରରେ କେଉଁଠି ଆଡ଼ମିସନ୍ ହେଇଗଲା, ଏମିତି ହେଇପାରିବ?
ସେମିତି ଆଜ୍ଞା ହେଇପାରିବ? ସେ କରିଛନ୍ତି ଝିଅର ଆଧାର ଭେରିଫିକେସନ୍ କହି ଫ୍ରି ଅଫ୍ କଷ୍ଟ ହେବ, ମାନେ ତାର ଫିଙ୍ଗରଟା ନେଇଛନ୍ତି କେବଳ, କିନ୍ତୁ ତାପରେ ପରେ ଆକାଉଣ୍ଟ, ତାପରେ ପରେ ଆମର ତ ଆଜ୍ଞା କେଉଁ ଆମର ତ ସେ ଯେଉଁ କୋର୍ସ ପଇସା କହୁଛନ୍ତି ବିଏଚ୍ଏମ୍ରେ ତୁମର ଆଡ଼ମିସନ୍ ହେଇଛି, ସେ ବ୍ୟାଚଲର ହୋଟେଲ ମ୍ୟାନେଜମେଣ୍ଟ ମୋ ଝିଅର ତ ଆବଶ୍ୟକ ନାହିଁ। ସେ କେଉଁ କଲେଜ ଆମେ ଜାଣୁ ନା, ଝିଅ କେଉଁ ସେ କଲେଜରେ ପାଠ ପଢ଼ିଛି ନା କେଉଁ ଏକ୍ଜାମ୍ ଦେଇଛି। ତାହେଲେ ସେ କଲେଜ ବିନା ମାଇଗ୍ରେସନ୍ ଅରିଜିନାଲ୍ ଆଉ CLC ଥାଇକିରି କେମିତି ଆଡ଼ମିସନ୍ କରାଉଥିଲେ?
ସୌମ୍ୟ ବାବୁ କ'ଣ କହୁଛନ୍ତି ଏବେ?
ସିଏ ସୌମ୍ୟ ବାବୁ ପ୍ରଥମ ଥର ଥାନାକୁ ଯାଇଥିଲେ। ସେ କହିଲେ ଯେ 10,000, ମୁଁ 10,000 ଟଙ୍କା ଲେଖା ଆଜ୍ଞା ପିଲା ଗୋଟେ ପାଇଁ ମୁଁ ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅନ୍ତୁ। ମୁଁ କହିଲି ସିଏ ଭୁଲ ମାନେ କ'ଣ ପିଲାଙ୍କ ଫ୍ୟୁଚର୍ ସାଙ୍ଗରେ ଭୁଲ? ତା ମାନେ କ'ଣ? ସେ କଲେଜ ବାଲାକୁ ଡାକନ୍ତୁ ଆଗ, ମୋ ଝିଅର ଡ୍ରପ୍ କରାଯାଉ। ଡ୍ରପ୍ ଆଉଟ୍ କଲା ପରେ ମୁଁ ଗୋଟେ ଯାହା କରିପାରିବି। ପୁଣି 2 ବର୍ଷ କହି ସେ 4 ବର୍ଷିଆ କୋର୍ସ ସେଇଟା ଆଜ୍ଞା ଥାନାରେ ଯାଇ କହିଲେ। ତାପରେ ଥାନା ବି ଡିଲେ କଲେ କେସ୍ ଏଣ୍ଟ୍ରି କରିବାକୁ। ମୁଁ ଏ ବାବଦରେ ପୁଣି କଲେକ୍ଟର କତିକି ଯା, ଏସ୍ପିଙ୍କ କତିକି ଦେଖା କରି କଲା ପରେ କେସ୍ ଏଣ୍ଟ୍ରି କଲେ। କଲା ପରେ ଏବେ ବି କହୁଛନ୍ତି ତଦନ୍ତ ହେବ, ଟିକେ ଟାଇମ୍ ଲାଗିବ, ଏଇଆ ଆଜ୍ଞା କହୁଛନ୍ତି। ଆଉ କ'ଣ?
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଆଜ୍ଞା ଚାହୁଁଛି ମୋ ଝିଅର ଫ୍ୟୁଚରଟା ଅଧା ବାଟରେ ଆଜ୍ଞା ଅଟକିଗଲା କେବଳ ସେଇ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ସକାଶେ। ତେଣୁ ସରକାରଙ୍କ ତରଫରୁ ଯେକୌଣସି ସାହାଯ୍ୟ ଅଛି, ବର୍ତ୍ତମାନ ମୁଁ 2-4 ବର୍ଷ ପାଇଁ ସେ କହୁଛନ୍ତି 4 ବର୍ଷ ପାଇଁ କୌଣସି ସହାୟତା ପାଇବିନି। ମୋର ଆଜ୍ଞା ସାମର୍ଥ୍ୟ ନାହିଁ ଯେ ମୁଁ ପିଲାଟା ଗୋଟେ ଡୋନେସନ୍ ଦେଇକରି ଗୋଟେ ଉଚ୍ଚଶିକ୍ଷା ନିମନ୍ତେ ଅନ୍ୟ କେଉଁଥିରେ ଆଡ଼ମିସନ୍ କରିପାରିବି।
4 ବର୍ଷ ମାନେ ଆଜ୍ଞା 50,000 ଲେଖା ସ୍କଲାରସିପ୍ ହେଲେ 2 ଲକ୍ଷ ଟଙ୍କା ସେ
2 ଲକ୍ଷ ଟଙ୍କା ସେ ନେବା କଥା। ଆମେ ଯେଣୁ 2 ବର୍ଷ ଯାଇଛି ଆମେ କମ୍ପ୍ଲେନ୍ଟା କରୁଛୁ, ତେଣୁ ଦେଖାଯାଉ କ'ଣ କରୁଛନ୍ତି ସେମାନେ। ଆଉ କ'ଣ, ଆମେ ତ ଆଇନର ଆଶ୍ରୟ ନେଇଛୁ।
କଲେଜ ବୋଲି କହୁଛନ୍ତି?
ସିଏ କହୁଛନ୍ତି Biju Patnaik Hotel Management and Tourism। ସେ ସୌମ୍ୟ ପାଣି କହୁଛନ୍ତି, ଏବେ ଥାନାରେ ବି କହିଲେ ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ଭଳିଆ ଏକ ବଡ଼ ଗତଲବି କହିପାରିବା ଯେ ଯେତେବେଳେ କମ୍ପ୍ୟୁଟର ଶିକ୍ଷା ପାଇଁ ଆଡ଼ମିସନ୍ କରିବା ପାଇଁ ଯାଇଥିଲେ, ସେହି ସମୟରେ ତାଙ୍କ ସିଗ୍ନେଚର୍ ନିଆଯାଇଥିଲା, ତାଙ୍କ ଫିଙ୍ଗର ପ୍ରିଣ୍ଟର ସାମ୍ପୁଲ୍ ନିଆଯାଇଥିଲା, ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ଏଇସବୁର କାରନାମା। ଆଉ ଆଜିକୁ 2 ବର୍ଷ ବିତି ଯାଇଛି, ତାଙ୍କର ଆକାଉଣ୍ଟସ୍ କେଉଁଠି ଅଛି ସେ ଜାଣିନାହାନ୍ତି, କିନ୍ତୁ ଆକାଉଣ୍ଟସକୁ ଟଙ୍କା ଯାଉଛି। ଯେତେବେଳେ ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ଗଲେ, ସେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ନାଁରେ ଗୋଟେ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟକୁ ସ୍କଲାରସିପ୍ ବାବଦକୁ ଟଙ୍କା ମଧ୍ୟ ଆସୁଛି। ତ ଆଗାମୀ ସମୟରେ ତାଙ୍କ ଉପରେ ସରକାର ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ହିଁ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।